ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଶୁଣ ନା, ସପିଂ ତ ସରିଗଲା, ଚାଲ ନା ଗୋଟେ ରେଷ୍ଟୁରାଣ୍ଟ ଯିବା ଖାଇବାକୁ। ହଉ, ତୁମେ ଯାଅ ଯାଅ, ଗାଡ଼ି କାଢ଼ିକି ଆସ ଆସ।
उठाइए ना।
ଶଳା ପୁଣି ସେ ଖାଇବା ପାଇଁ କଲ୍ କଲି ତ ଉଠେଇବି।
ହେଇ, ଏଇଠିକି ଆସିଲ। ମୋ କଲ୍ କାହିଁ ରିସିଭ୍ କରୁନଥିଲ?
ତମେ କଲ୍ କରିଥିଲ କି? ଫୋନ୍ଟା ଟିକେ ସାଇଲେଣ୍ଟ ଥିଲା।
ହଉ ଛାଡ଼, ଆଜି ମୋତେ ପ୍ରବଳ ଭୋକ, ବାରଟା ବି ଭଲ ଅଛି, ଚାଲ ନା କୋଉ ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବା।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମକୁ ମୋତେ ଦେଖିଲେ ହିଁ ଭୋକ ଲାଗେ ନା କ'ଣ? ଆଉ ତମେ ଯେଉଁ ବାର କଥା ମୋତେ କହିଦେଲ ବେ, ତମେ ତ ସୋମବାରରୁ ନେଇକି ରବିବାର ଯାଏ, ସଂକ୍ରାନ୍ତିରୁ ନେଇକି ପୂର୍ଣ୍ଣିମା ଯାଏ, ତମେ କୋଉ ଗୋଟେ ଦିନ ମାନ କୁହ ନା। ଆଜି ପୁଣି ଭଲ ବାର କ'ଣଟା?
ହେ, ଅଧିକା କଥା ନାହିଁ, ଚାଲ ଜଲ୍ଦି।
ମୁଁ ଯାଇପାରିବିନି, ଖାଇ ଖାଇ ତ ମୋତେ ଖଳ କରିସାରିଲଣି। ମୋ ପାଖରେ ଖାଲି ଆଧାର କାର୍ଡ଼ଟା ଅଛି।
ଆଚ୍ଛା, ଏବେଠୁ ତ ଏମିତି, ବାହାଘର ପରେ କ'ଣଟା ପୋଷିବ? ହେ, ରଖ ତମ ଖାଇବା। ଯୋଉଦିନ ପୋଷି ପାରିବ ସେଇଦିନ ଆସିବ ମୋ ପାଖକୁ। ସେତେ ଦିନ ଯାଏ ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ସମ୍ପର୍କର ମଝି ଘରେ ଉଠିଲ ପଚେରୀ।
କ'ଣ ହେଲା ବେ, ମନ ଦୁଃଖ?
ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା ରେ ବାଇଆ ମନ।
ଆରେ ଭାଇ, ସୁଟିଂରେ ଯେ ଏତେ ପଇସା ଖର୍ଚ୍ଚ କରୁଛ, ଆଣୁଛ କୋଉଠି?
ମୁଁ ମୋ ସବୁ ଖର୍ଚ୍ଚ ବିନୋମୋ ଆପ୍ରୁ ପାଉଛି। ବିନୋମୋ ହେଉଛି ଗୋଟେ ଟ୍ରେଡିଂ ଆପ୍। ଏବେ ରିଏଲ୍ ଆକାଉଣ୍ଟରେ ମୋର 36,445 ଟଙ୍କା ଅଛି। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ ମନି ନାହିଁ, ତାହେଲେ ଆପଣ ଡିପୋଜିଟ୍ରେ କ୍ଲିକ୍ କରିକି ଡିଫରେଣ୍ଟ ପେମେଣ୍ଟ ଅପସନ୍ରୁ ଡିପୋଜିଟ୍ କରିପାରିବେ। ତ ଗାଇଜ୍, ପ୍ରଥମେ ଆପଣ ଆସେଟ୍ସ ଅପସନ୍କୁ କ୍ଲିକ୍ କରି ଅଲଗା ଅଲଗା ଗ୍ରାଫରେ ଆପଣ ଟ୍ରେଡିଂ କରିପାରିବେ। ତ ମୁଁ ଏଠି ସିଲେକ୍ଟ କରୁଛି ବାର୍ସରେ, ତାପରେ ଆମାଉଣ୍ଟକୁ ସିଲେକ୍ସନ୍ କରିବି। ମୁଁ କଲି 3500 ଟଙ୍କା। ଏବେ ଗ୍ରାଫକୁ ଦେଖି ଆମକୁ ପ୍ରେଡିକ୍ଟ କରିବାର ଅଛି, ଗ୍ରାଫ ଉପରକୁ ଯାଉଛି ନା ତଳକୁ ଯାଉଛି। ମୋତେ ଲାଗୁଛି ଗ୍ରାଫ ଉପରକୁ ଯିବ, ତ ମୁଁ ଅପ୍ରେ 3500 ଟଙ୍କା ଇନଭେଷ୍ଟ କଲି, ଯେଉଁଟାକି ମୋର ରିଏଲ୍ ଆକାଉଣ୍ଟରୁ କଟୁଛି। ଏବେ ଆମେ ଟ୍ରେଡିଂ ସରିବା ଯାଏଁ ୱେଟ୍ କରିବୁ। ୟେସ୍, ଗ୍ରାଫ ଉପରକୁ ଗଲା ଆଉ ମୁଁ ଜିତିଗଲି 6405 ଟଙ୍କା। ତ ଆପଣମାନେ ବି ମୋ ଭଳିଆ ଟ୍ରେଡିଂ କରି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ମୋ ଲିଙ୍କରୁ ଯଦି ଆପଣମାନେ ଡାଉନଲୋଡ୍ କରନ୍ତି ତାହେଲେ ଆପଣଙ୍କୁ ଡେମୋ କାର୍ଡ଼ରେ $1000 ଆପଣଙ୍କୁ ଫ୍ରି ମିଳିବ। ଯଦି ଆପଣମାନେ ଟ୍ରେଡିଂ କରିବା ଶିଖିଯିବେ, ତାହେଲେ ଆପଣମାନେ ରିଏଲ୍ ମନିକୁ ୟୁଜ୍ କରିକି ଟ୍ରେଡ୍ କରିପାରିବେ। ଭାଇ, ସରକାର ଯଦି ମାଣ୍ଡୁମାନଙ୍କୁ ପୋଷିବା ପାଇଁ ଗୋଟେ ଭତ୍ତା କରନ୍ତା ତ କେତେ ବଢ଼ିଆ ହୁଅନ୍ତା ନା?
ବଢ଼ିଆ କଥାଟା କହିଛୁ ତ। ଶୁଣ, ଭତ୍ତା କଥା ଉଠିଲାଣି ମାନେ ନବୀନ ବାବୁ, ତୁ ସେ ନବୀନ ପଟ୍ଟନାୟକ ପାଖକୁ ଯା, ସେ ତ କଥା ବୁଝିପାରିବେ।
ହଁ ବେ, ମୁଁ ସେଠି ଭିତିରିଆ ଚିହ୍ନା ଅଛି। ତୁ ଯଦି କହିବୁ ତୋର ଟିକେ ଆପଏଣ୍ଟମେଣ୍ଟଟା କରିଦେବି, ଦେଖା କରିଦେସିବୁ।
बेटा मन में लड्डू फूटा।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହେ ନବୀନ ବାବୁ, ଆମେ ତମ
ସାର୍ ନମସ୍କାର।
ନମସ୍କାର।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ବାସି ପାଡୁ।
କ'ଣ ପାଡ଼ିବି ପୁଣି ବାସି?
ପ୍ରୋନାଉନ୍ସିଏସନ ପ୍ରୋବ୍ଲେମ, ବସି ପଡ଼।
ହଉ ସାର୍।
ତମ ଘର କୋଉଠି?
ସାର୍।
ବାଲେଶ୍ୱର?
ନା ସାର୍।
ଭଦ୍ରକ?
ନା ସାର୍।
କେନ୍ଦ୍ରାପଡ଼ା?
ନା ସାର୍।
ମୟୂରଭଞ୍ଜ?
ନା ସାର୍।
ଆଉ କଣ ମଙ୍ଗଳ ଗ୍ରହରୁ ଆସିଛୁ? ତାର ସେ କଥା, ତମର ଅସୁବିଧାଟା କଣ?
ସାର୍, ମୋ ମାଣ୍ଡୁ ପାଇଁ ବହୁତ ଟେନସନ୍ ଅଛି ସାର୍। ସବୁବେଳେ କହୁଛୁ ଖାଇବ ଖାଇବ, ଆଉ ମୁଁ ନ ଦେଲା ବେଳକୁ ମୋତେ କହୁଛୁ ବ୍ରେକଅପ୍ କରିଦେବ। ମୁଁ ତାକୁ କେମିତି ପୋଷିବି କହିଲେ ସାର୍?
ତାହେଲେ ମୁଁ କାହିଁ କରିବି, ତାକୁ ପୋଷିବି?
ନାଇଁ ସାର୍, ଆପଣ କେତେ ଭଲ, ଆପଣ କେତେ ଯୋଜନା କରୁଛନ୍ତି, କେତେ ଭତ୍ତା କରୁଛନ୍ତି। ଆଉ ମୋ ପାଇଁ ସାର୍ ଗୋଟେ ମାଣ୍ଡୁ ଭତ୍ତା କରିଦେଲେ ହୁଅନ୍ତାନି?
ସାର୍, କ'ଣ ଭାବୁଛନ୍ତି? ସେମାନେ ତ ମଜା ନେବେ, ରମ୍ପାରମ୍ପି ହେବେ, ଆମେ କାହିଁ ଖାଲିଟାରେ ନାମ ନେବା?
ଠିକ କଥା, ହବନି।
ସାର୍ ପ୍ଲିଜ୍ କିଛି ଗୋଟେ କରନ୍ତୁ ସାର୍, ଭାସିଯିବି ସାର୍। ସାର୍ କିଛି ଗୋଟେ କରନ୍ତୁ ସାର୍।
ତୁ ଗୋଟେ କାମ କର, ମୋ ଭଳିଆ ସିଙ୍ଗଲ ରହ, ଇନଷ୍ଟାଗ୍ରାମରେ ଚାଟିଂ କର, ସାଙ୍ଗ ୱିଥ୍ ବେନିଫିଟ୍ସର ମଜା ନିଅ। ମୁଁ ଆସିଲି, ଧନ୍ୟବାଦ।
ବେ ସାଙ୍ଗ, ନବୀନ ବାବୁ ମୋ କଥା କିଛି ଶୁଣିଲେନି।
ଶୁଣିଲେନି? ହଉ, ତୁ ଗୋଟେ କାମ କର, ଗୋଟେ ନାମୀ ଦାମୀ ଗୁଣ୍ଡାକୁ ନେଇକି ତାଙ୍କ ପାଖକୁ ଯା, ହୁଏତ ଡରରେ ମାନି ଯାଇପାରନ୍ତି।
ହେଲେ କାହାକୁ ନେଇକି ଯିବି?
ଅଛି ଅଛି, ଇଣ୍ଡଷ୍ଟ୍ରି ଏକମାତ୍ର ଖଳନାୟକ ରାଇମୋହନ ପରିଡ଼ା, ରାଇମୋହନ ପରିଡ଼ା।
ଓହୋ, ଥାଉ, ସେତିକି ଥାଉ। ନଭୁଲି, ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷ ସେତେ ବଢ଼ିବ। ଆଉ ସେଦିନର ସେ ଜାବଡ଼ାଟା ମୋତେ ଭାରି ବିଷାକ୍ତ କରିଦେଇଥିଲା ସୂର୍ଯ୍ୟ ନାରାୟଣ।
ସାର୍, ଭୁଲ ଜାଗାରେ କ'ଣ ଭୁଲ ଡାଇଲଗ ମାରୁଛନ୍ତି?
ଓହୋ, ଅନାନି, ଭାଣିଜୀକୁ ରେଷ୍ଟୁରାଣ୍ଟ ନେବ ବୋଲି କହି ସେ ରୋଡ ସାଇଡ୍ ଢାବାରେ ଖୁଏଇ କିଛି ଠିକ୍ କଲୁନି। ଆରେ, କାଲିଠୁ ତାକୁ ପତଳା ଝାଡ଼ା, ଆରେ ମେଡ଼ିସିନ ବି କିଛି କାମ କରୁନି। ଓହୋ ହୋ ହୋ, ଅନାନି।
ସାର୍,
ଓହୋ, କ'ଣ ହେଇଛି?
ସାର୍ ମାଣ୍ଡୁ ପ୍ରୋବ୍ଲେମ୍ ସାର୍, ମୋ ମାଣ୍ଡୁକୁ ସାର୍ ପୋଷି ପାରୁନି ମୁଁ। ମୋର ଟିକେ ସାର୍ ହେଲ୍ପ କରନ୍ତୁ, ଚାଲନ୍ତୁ ଟିକେ ମୁଖ୍ୟମନ୍ତ୍ରୀ ପାଖକୁ, ତାଙ୍କୁ ଟିକେ କହିବେ ସାର୍ ମାଣ୍ଡୁ ଭତ୍ତା ପାଇଁ ସାର୍ ପ୍ଲିଜ୍।
ଓହୋ ହୋ ହୋ, ଅନାନି।
ଅନେଇଛି ସାର୍,
ଓହୋ ହୋ, ଅନାନି।
ଅନେଇଛି ସାର୍।
ଓହୋ, ଏଇଟା ମୋର କମନ୍ ଡାଇଲଗ, ମତେ ଟିକେ କ୍ୟାରେକ୍ଟର ଭିତରେ ରହିବା ପାଇଁ ଦିଅ।
ଓହୋ, ଅନାନି। ଭଗିଆ, ଆଇନ କାନୁନ ସବୁ ଠିକ ଅଛି ତ?
ନାଇଁ ସାର୍, ମୋତେ କିଛି ଠିକ୍ ଲାଗୁନି, ମୋତେ କିଛି ଗଡ଼ବଡ଼ ଲାଗୁଛି।
ଓହୋ ଲଭଲି, ଆରେ 40 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଖଳନାୟକ ଅଭିନୟ କରି କରି ଗୋଟେ ବି ମାଣ୍ଡୁ ସେଟିଂ କରିପାରୁନି। ଆଉ ତୋର ଏ ମାଣ୍ଡୁ ଭତ୍ତା କଥା ଶୁଣିଲା ପରେ ମୋ ଛାତି ଭିତରର କଲିଜାଟା ପୁରା ଥରି ଉଠୁଛି। ତୁ ଯା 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 ଯା
ସାର୍।
ଯା ଯା ଯା। ଅନାନି, ଗୋଟେ କାମ କର, ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଗୁଡ୍ ମ୍ୟାନ୍ ଅଛି।
କିଏ ସାର୍?
ଓହୋ, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର।
ମୁଁ ନାଇଁ ରେଡ଼ି ତ?
Ready.
Okay.
Camera ready.
Light, camera, action.
ଏ ହାତରେ ଯେଉଁ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି। ହେଲେ ଏତିକି କହିବି, ମୁଁ ତୋତେ ଭଲ ବହୁତ ପାଉଛି।
ବାह ମୁନା ଭାଇ ବାह, ବଢ଼ିଆ ବଢ଼ିଆ।
ନାଇଁ, ବଢ଼ିଆ ବଢ଼ିଆ।
ସର୍ଟ ରେଡ଼ି କର।
ଓକେ।
ସାର୍ ଗୋଟେ ପ୍ରୋବ୍ଲେମ୍ ହେଇଛି ସାର୍।
କ'ଣ ହେଇଛି? Any problem?
Sir ମୋ ମାଣ୍ଡୁ କହୁଛି ମୋତେ ଛାଡ଼ିଦେବ ସାର୍, ମୁଁ ତାକୁ ପଶି ପାରୁନି ସାର୍। ମୋର ଟିକେ ହେଲ୍ପ କରନ୍ତୁ ନା, ଚାଲନ୍ତୁ ଟିକେ ମୁଖ୍ୟମନ୍ତ୍ରୀ ପାଖକୁ, ତାଙ୍କୁ ଟିକେ କହିବେ ମାଣ୍ଡୁ ଭତ୍ତା ପାଇଁ।
Shut up! ଏଇଟା ହେଉଛି ହଳୁଆ ହାତ, ଗୋଟେ ଚାପଟା ମାରିବି ଯେ ପୋଖରୀର ସବୁ ପାଣି ପିଇଯିବୁ। ଆରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ପାଖକୁ ଆସିଛୁ ଏଇ ଫାଲତୁ କଥା ନେଇକି? ଆରେ ତମମାନଙ୍କୁ ମାଣ୍ଡୁ ଭତ୍ତା ମିଳିଗଲେ ନିବା ନିବିମାନଙ୍କର ସଂଖ୍ୟା ବଢ଼ିଯିବ। ଏ ଥାର୍ଡ କ୍ଲାସ୍ କାମରେ ମୁଁ ତମମାନଙ୍କୁ କେବେ ବି ସାହାଯ୍ୟ କରିପାରିବିନି। You understand? You better understand. Get out from here.
ଯାଉଛି ସାର୍,
ଶୁଣ, ଗୋଟେ କାମ କର, ମୋ ସିନିୟର ବିଜୟ ମହାନ୍ତି ସାର୍ଙ୍କ ପାଖକୁ ଯାଅ। ମୋ ମନ କହୁଛି ସେ ନିଶ୍ଚୟ ତମକୁ ସାହାଯ୍ୟ କରିବେ। କହିବ ମୁନ୍ନା ପଠେଇଛି। ଯଦି ନ ଜାଣିପାରିବେ ଗୋଟେ ଡାଇଲଗ୍ ମାରିଦେବ, ଏଇଟା ହେଉଛି ହଳୁଆ ହାତ।
ଜାଣି ସାର୍।
ଯାଅ। Director, shot ready.
ହ୍ୟାଲୋ ୟଙ୍ଗ ମ୍ୟାନ୍, ଏପଟେ ଆସ। ନାଇଁ, ମୁଁ ଯାଉଛି। ଆରେ ମୁନା ପଠେଇଛି ତ। ଆରେ ମୁନାର ବାପା କିଏ ଆଉ ମୁଁ କିଏ? ମୁନାର ବାପା ଆଉ ମୁଁ ପିଲାବେଳୁ ସାଙ୍ଗ।
ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଛି।
ଆରେ ଜାଣିଛି, ମୁନା ମୋତେ ଫୋନ୍ରେ ସବୁ କହିଛି। ହଉ, ମୁଁ ଟିକେ ଘରୁ ରେଡ଼ି ହେଇକି ଆସେ, ଆମେ ମିଶିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା। ଇଏ 5000 ଟଙ୍କା ଦିଅନ୍ତୁନି। ହଉ ଛାଡ଼ ଛାଡ଼, ଆଗେ ତମ କାମ ହେଇଯାଉ, ତାପରେ ଦେଖିବା।
ହବନି, ଜାଣିବୁନି।
ନମସ୍କାର ନବୀନ ବାବୁ।
ନମସ୍କାର ବିଜୟ ବାବୁ, ହଠାତ୍ ନବୀନ ନିବାସରେ ପାଦ ପଡ଼ିଲା।
ନବୀନ ବାବୁ, ଏ ପିଲାଟା ବହୁତ ଅସୁବିଧାରେ ପଡ଼ିଯାଇଛି। ତା ଛଡ଼ା ଆପଣ ତ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏ ପିଲାର ଗୁହାରି ଟିକେ ଶୁଣନ୍ତୁ।
ଶୁଣିଛି, ଏ ପିଲାର ଗୁହାରି ମୁଁ ଶୁଣିଛି।
ଶୁଣିଛନ୍ତି? ତାହେଲେ ମାଣ୍ଡୁ ଯୋଜନା କାର୍ଯ୍ୟକାରୀ କରନ୍ତୁ। ଏମିତିରେ ବି ତ ଆପଣ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏ ନୂଆ ପଦକ୍ଷେପଟି ନେଇ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରନ୍ତୁ।
ନା, ହବନି, କାର୍ଯ୍ୟକାରୀ ହବନି। ମୁଁ ସିଙ୍ଗଲ ଅଛି ମାନେ ଇଏ ବି ସିଙ୍ଗଲ ରହିବ।
ମନା କରିଦେଲ, କିଛି ଭଲ କଲନି। ଆଗକୁ ନିର୍ବାଚନ ଆସୁଛି ଯେ, ଚାଲ ବାଳୁଙ୍ଗା। ଇଏ ନବୀନ ବାବୁ, ଯୋଜନା ତ କାର୍ଯ୍ୟକାରୀ କଲନି, 5000 ଟଙ୍କା ଦିଅନ୍ତୁ ନାହିଁ, ମୁଁ ଟିକେ ସେ ବାଉଁଶବାଲାକୁ ଦେଇଥାନ୍ତି।
ନା, ହବନି। ଆ ଆ